ଆଦିବାସୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଦ୍ୱାରା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଦେଇଥିବା ଆଦିବାସୀ ସଂସ୍କୃତି ଭବନ ନିର୍ମାଣ ନିମନ୍ତେ ଜମି ଯୋଗାଇବା ଓ ପୂର୍ବରୁ ନିର୍ମାଣ କରିଥିବା ଜିଲ୍ଲା ମ୍ୟୁଜିୟମ ବା ସଂସ୍କୃତି ଭବନ ଓ ନିର୍ମାଣ ସମ୍ବନ୍ଧେ ଆଜି ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦେଲେ ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତା ଗଣ ଦେଲେ ଦାବିପତ୍ର। ଅବିଭକ୍ତ କୋରାପୁଟ ଜିଲ୍ଲା ପଞ୍ଚମ ଅନୁସୂଚିତ ଅଞ୍ଚଳ ଘୋଷିତ 1977 ମସିହା, ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ଅନ୍ୟତମ। ପେସା ଆଇନ 1996 ମସିହା ଲାଗୁ ହୋଇଥିଲେ ମଧ୍ୟ ଆଦିବାସୀମାନଙ୍କ ସୁବିଧା ନିମନ୍ତେ କୌଣସି ସଭା ସମିତି କରିବା ପାଇଁ ଭବନଟିଏ ନାହିଁ। ପ୍ରତ୍ୟେକ ବ୍ଲକରେ ଭବନ ନିର୍ମାଣ ନିମନ୍ତେ ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରୁ 30 ଲକ୍ଷ ଲେଖାଏଁ 10ଟି ବ୍ଲକକୁ ଦିଆଯାଇଛି। ତହସିଲଦାରମାନେ କୌଣସି ସ୍ଥାନ ଯୋଗାଇ ଦେଉନାହାନ୍ତି। ଜିଲ୍ଲା ସଦର ମହକୁମା ନିମନ୍ତେ 5 କୋଟି ଦିଆଯାଇଛି। ନବରଙ୍ଗପୁର ସଦାଶିବପୁର ମୌଜାରେ ଖାତା ନମ୍ବର 1350, ପ୍ଲଟ ନମ୍ବର 341, ରକବା ଏ 2.305ରେ ଜିଲ୍ଲା ମ୍ୟୁଜିୟମ ଆଦିବାସୀ ସଂଗ୍ରହାଳୟ ବା ଭବନ ପୂର୍ବତନ ରାଜ୍ୟସଭା ସାଂସଦ ଭଗବାନ ମାଝୀ 29,83,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଉକ୍ତ ମୌଜାର ଖାତା ନମ୍ବର 1350, ପ୍ଲଟ ନମ୍ବର 318, ରକବା ଏ 2.740ରେ ଶହୀଦ ଲକ୍ଷ୍ମଣ ନାୟକ ଭବନ ନିର୍ମାଣ କରାଯାଇଛି। ଏହାର ପୁନରୁଦ୍ଧାର ନିମନ୍ତେ ଦାବି ଜଣାଇଛନ୍ତି ଓ ଖାତା ନମ୍ବର 1350ର ପଟା ନକଲ ଓ ପ୍ଲଟ ନମ୍ବର 341, 318 ନକ୍ସାର ନକଲ ଏଥିସହ ସଂଲଗ୍ନ କରି ଦାବିପତ୍ର ସହିତ ପ୍ରଦାନ କରିଛନ୍ତି। ଦୟାକରି ଆପଣ ପ୍ରତ୍ୟେକ ବ୍ଲକରେ ଉକ୍ତ ଭବନ ନିର୍ମାଣ ନିମନ୍ତେ ଜମି ଯୋଗାଇଦେଲେ ବିଶେଷ ଉପକୃତ ହେବେ ବୋଲି ଦାବିପତ୍ରରେ ଦର୍ଶାଇଛନ୍ତି। ଜିଲ୍ଲା ସଭାପତି ଗୋପୀନାଥ ମାଝୀ, ସାଧାରଣ ସମ୍ପାଦକ ଲଛମନ ମାଝୀ, ଜିଲ୍ଲା ସଂଯୋଜକ ରାଜମନ ଭଦ୍ରା, ଉପସଭାପତି ବୁଦୁ ଜାନି, ରତନ ମାଝୀ ଓ ପଦମନ ସାନ୍ତା, ଯୁଗ୍ମ ସମ୍ପାଦକ ଜଗତ ଜୀବନ ନାୟକ, କୋଷାଧ୍ୟକ୍ଷ ଦଶରଥ ଗଣ୍ଡ, ସହ କୋଷାଧ୍ୟକ୍ଷ ନାରାୟଣ ବଞ୍ଜରା, ସକ୍ରିୟ ସଦସ୍ୟ ଦିବାକର ହଲବା, ସକ୍ରିୟ ସଦସ୍ୟା ମଙ୍ଗଳ ଦେଇଜାନି, ଯମୁନା ନାୟକ, ଉପଦେଷ୍ଟା ଭଗବାନ ମାଝୀ ଓ ନବୀନ ନାୟକ ଦାବିପତ୍ର ଦେବାରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।